ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ସମ୍ବନ୍ଧିତ। ହାଇସ୍କୁଲ ଶିକ୍ଷକ ନିଯୁକ୍ତିର ମେନ୍ ଏକ୍ଜାମ୍ ସମ୍ବନ୍ଧିତ ଆପଣମାନଙ୍କର 15 ତାରିଖ ଆର୍ଟ୍ସର ଏକ୍ଜାମ୍ ହେଇଥିଲା। ତ ଆଜି ତାର ରେସ୍ପନ୍ସ କି ଆସିଯାଇଛି। କେବଳ ଏଟା ଆନ୍ସର୍ କି ନୁହଁ, ରେସ୍ପନ୍ସ କି ହେଉଛି ଆମେ ଏକ୍ଜାମ୍ରେ କେଉଁ ଅପସନ୍କୁ ଚୁଜ୍ କରିକି ଆସିଥିଲେ ଆଉ କେଉଁଟା କରେକ୍ଟ ଆନ୍ସର୍, ତ ଆମେ ମାର୍କ ପାଇବା କି ନାହିଁ, ସେଇଟା ହେଉଛି ରେସ୍ପନ୍ସ କି। ଆମେ କ'ଣ କରିଛନ୍ତି ଆଉ ଆନ୍ସର୍ କି ମିଶିକି ଆପଣଙ୍କର ରେସ୍ପନ୍ସ କି ହେଇଛି। ତ ଡିଟେଲ୍ସ ଆସିଯାଇଛି କେମିତି ଆପଣମାନେ ରେସ୍ପନ୍ସ କିକୁ ଆପଣମାନେ ଦେଖିବେ ଆଉ ମାର୍କ କେତେ କେମିତି ଜାଣିବେ, କଟ୍ ଅଫ୍ କେତେ ଯିବ, କେବେ ଆପଣଙ୍କର ରେଜଲ୍ଟ ଆସିବ, କେବେ ଡକୁମେଣ୍ଟ ଭେରିଫିକେସନ୍, ସେ ବିଷୟରେ ଡିଟେଲ୍ସ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏ ଯେଉଁ କ୍ଲାସ୍ ହେଉଛି ଏବେ ଆର୍ଏଚ୍ଟିର, ଆଜି ହିଁ ରାତିରେ କ୍ଲାସ୍ ରହିବ ଆପଣମାନଙ୍କର। ଆର୍ଏଚ୍ଟିର ଏଇ ପେଡାଗୋଜି ସ୍ପେଶାଲ କ'ଣ କ୍ୱେଶ୍ଚେନ୍ ଆସିଥିଲା ଆର୍ଟ୍ସରେ, ତାକୁ ଡିସ୍କସନ୍ କରିବା। ତା ସହିତ ଆଗକୁ ଆପଣମାନଙ୍କର ଜେଟି ପାଇଁ କ୍ଲାସ୍ ହେଉଛି ଆଉ ଆର୍ଏଚ୍ଟି କମ୍ପ୍ଲିଟ୍ ପରେ ଆପଣମାନଙ୍କର ଏଲ୍ଟିଆର୍ ପାଇଁ କ୍ଲାସ୍ ହେବ। ଫ୍ରିରେ ୟୁଟ୍ୟୁବରେ କ୍ଲାସ୍ ହେଉଛି, ଆପଣମାନେ ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ କ୍ଲାସ୍ ଗୁଡ଼ିକ ପାଇଯିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମରେ କ୍ଲାସ୍ର ଡିଟେଲ୍ସ, କ୍ଲାସ୍ର ସିଡ୍ୟୁଲ୍ ସବୁକିଛି ପାଇଯିବେ। ତ ଆପଣମାନେ ଦେଖିପାରୁଥିବେ ରେସ୍ପନ୍ସ କି ଆସିଯାଇଛି। ଫାର୍ଷ୍ଟ ପେଡାଗୋଜି କ୍ୱେଶ୍ଚନ୍ ଆପଣମାନଙ୍କର ରହିଛି। କ୍ୱେଶ୍ଚନ୍ ନମ୍ବର 1, କ୍ୱେଶ୍ଚନ୍ କ'ଣ ଥିଲା, ଚାରିଟା ଅପସନ୍ କ'ଣ ଥିଲା, ଆପଣମାନେ ସି ଅପସନ୍ରେ କ୍ଲିକ୍ କରିଥିଲେ, ସେଇଟା ଆପଣମାନେ ଦେଖନ୍ତୁ, ଏଠି କ୍ଲିୟରଲି ଲେଖା ହେଇଛି। ଆପଣମାନେ କେଉଁ ଅପସନ୍ରେ ଚୁଜ୍ କରିଥିଲେ ନା ସିରେ କରିଥିଲେ, ସିଟା ହେଉଛି କରେକ୍ଟ, ଆପଣମାନଙ୍କୁ 1 ମାର୍କ ମିଳିଛି ଏଇଠି। ତ ଏଇ ହିସାବରେ ଆପଣମାନେ ସବୁ କ୍ୱେଶ୍ଚନ୍କୁ ଡାଉନଲୋଡ୍ କରିକି ଦେଖିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ କେଉଁଠୁ ପାଇବେ ସେଟା ମୁଁ ଦେଖାଇ ଦେଉଛି। OSSC ର ଅଫିସିଆଲ ୱେବସାଇଟ୍ ossc.gov.inକୁ ଯଦି ଆପଣମାନେ ଯିବେ, ଆପଣଙ୍କର ହୋମ୍ ପେଜ୍ରେ ଯେଉଁ ହ୍ୱାଟ୍ସ ନ୍ୟୁ ଅପସନ୍ରେ ଆଜି 20 ତାରିଖର ଗୋଟେ ଅପଡେଟ୍ ଆପଣମାନେ ଦେଖିବା ପାଇଁ ପାଇବେ, inviting objection on provisional answer key of main written examination, ଯେଉଁଟାକି ଆପଣମାନଙ୍କର ହେଇଥିଲା 15/9ରେ ଆର୍ଟ୍ସ ପିଲାମାନଙ୍କର। ତ ଏଇ ଯେଉଁ କ୍ଲିକ୍ here two view ଅବଜେକ୍ସନ୍ରେ ଆପଣମାନେ ଯଦି କ୍ଲିକ୍ କରିବେ, ଆପଣମାନଙ୍କର ଆସିଯିବ। ଆସିଗଲେ ଏଇଠି ଆପଣଙ୍କୁ ୟୁଜର ଆଇଡି ମାଗୁଛି। ତ ଏଇ ୟୁଜର ଆଇଡି କୋଉଟା, ସେଇଟା ଆପଣମାନଙ୍କ ମନରେ ଡାଉଟ୍ ରହୁଛି। ଏଇଟା ହେଉଛି ଆପଣମାନଙ୍କର କ'ଣ ନା ରୋଲ ନମ୍ବର। ଆପଣଙ୍କର ଯୋଉଟା ରୋଲ ନମ୍ବର ଏକ୍ଜାମରେ ଅଛି, ସେଇଟା ହେଉଛି ଆପଣଙ୍କର ୟୁଜର ଆଇଡି। ପାସୱାର୍ଡ କ'ଣ ନା ପାସୱାର୍ଡ ହେଉଛି ଆପଣମାନଙ୍କର date of birth, sorry, date of birth ହେଉଛି ପାସୱାର୍ଡ। ମାନେ କ'ଣ, ଆପଣ ଯଦି ଜନ୍ମ ହେଇଛନ୍ତି କେବେ ନା 11 ଜାନୁଆରୀ 1997ରେ। ତ 11 ଜାନୁଆରୀ 1997 ଯଦି ଜନ୍ମ ହେଇଛନ୍ତି, ତା ଫର୍ମାଟ୍ ରହିବ ଆପଣମାନଙ୍କର ଡେଟ୍, ଫାର୍ଷ୍ଟ ଦୁଇଟା ଡେଟ୍ ଦେବେ, ତାପରେ ଆପଣମାନଙ୍କର ମନ୍ଥ ଦେବେ, ତାପରେ ଆପଣମାନଙ୍କର ଇୟର୍ ଦେବେ, ୱାଇ ୱାଇ ଚାରିଟା ୱାଇ। କାହିଁକି ଏଇ ଫର୍ମାଟ୍ ରହିଛି ଦେଖନ୍ତୁ କେମିତି ଦେବେ ଏଇଟାକୁ ନା ଡେଟ୍ ମାନେ 11, ଆପଣମାନେ 11 ଦେବେ, ତାପରେ ମନ୍ଥ ଆପଣମାନଙ୍କର ଜାନୁଆରୀ ମାନେ 01 ଦେବେ, ଇୟର୍ ଆପଣମାନଙ୍କର 1997, 1997। ଏଇଟା ହିଁ ଆପଣମାନଙ୍କର ହେଇଗଲା ପାସୱାର୍ଡ। ଏଇଟାକୁ ଦେଇକି ଆପଣମାନେ କ'ଣ କରିବେ, ତାପରେ ଆପଣମାନଙ୍କର ରିକ୍ୟାପଚା ଦେଇଛି ଦେଖନ୍ତୁ, ଏଇ ଯେଉଁ କ୍ୟାପଚା କୋଡ୍ ଦେଇଛି, ସରି, ତ ଟିକେ ରୁହନ୍ତୁ, ବେକ୍ ହେଇଛି, ମୁଁ ଦେଖେଇ ଦଉଛି ଆଉ ଥରେ। ତ ଦେଇଦେଲେ ୟୁଜର ଆଇଡି, ରୋଲ ନମ୍ବର ଦେଇଦେଲେ, ପାସୱାର୍ଡ ଯେଉଁ ଫର୍ମାଟରେ କହିଲି ଦେଇଦେଲେ। ତାପରେ ଏଇ ଯେଉଁ କୋଡ୍ ଦେଇଛି, ଏଇଟାକୁ ଆପଣମାନେ ଏଇଠି ଏଣ୍ଟ୍ରି କରିବେ, ଯେଉଁ କ୍ୟାପଚା କୋଡ୍ ଦେଇଛି। ଦେଇସାରିଲା ପରେ ଆପଣମାନେ ଏଇ ଲଗ୍ଇନ୍ରେ କ୍ଲିକ୍ କଲେ ଆପଣମାନଙ୍କର ଲଗ୍ଇନ୍ ହେଇଯିବ, ଆପଣମାନେ ଦେଖିପାରିବେ। ଡିଟେଲ୍ସ ଆପଣମାନଙ୍କର ଏଇ ଟାଇପ୍ର ଆସିବ, ମୁଁ ଦେଖେଇ ଦେଉଛି, ଏଇ ଟାଇପ୍ର ହିଁ ଆସିବ। ଡାଉନଲୋଡ୍ ହେଇଗଲା, ଡାଉନଲୋଡ୍ ବି ଅପସନ୍ ଅଛି, ଆପଣମାନେ ଡାଉନଲୋଡ୍ କରିପାରିବେ, ନହେଲେ ଆପଣମାନେ କମ୍ପ୍ୟୁଟରରେ ବ୍ରାଉଜର ଅପସନ୍ରେ ବି ଡାଉନଲୋଡ୍ କରିପାରିବେ। ତ ଏଇଠୁ ଆପଣମାନେ ଇଜିଲି ଦେଇଛି, ଆପଣମାନେ ମାର୍କ କୋଉଟା 1 ପାଇଛନ୍ତି, ଯୋଉଟା ରଙ୍ଗ ଆପଣମାନେ କରିଥିବେ, ତ ସେଇଟା 0.25 ମାର୍କ ଆପଣମାନଙ୍କର ମାଇନସ୍ ବି ହେଇଯାଇଥିବ। ସେଇଟାକୁ ଦେଖିକି ଆପଣମାନେ କାଲକୁଲେଟ୍ ଇଜିଲି କରିପାରିବେ। ଦେଖନ୍ତୁ ଏଇ ଯେଉଁ ଜିନିଷ ଲେଖା ହେଇଛି, ଏଇ କ୍ୱେଶ୍ଚନ୍ ଆପଣମାନଙ୍କର ସେ ପିଲା ରଙ୍ଗ କରିଛି, ତ ଏ ଅପସନ୍ ଦେଇଛି କିନ୍ତୁ କରେକ୍ଟ ହେଉଛି ବି, ତ ୟାର 1/4, ଯୋଉଟାକି ଆପଣଙ୍କର 0.25 ମାର୍କ ମାଇନସ୍ ହେଇଛି। ତ ଆପଣମାନେ କେମିତି କାଲକୁଲେଟ୍ କରିବେ? ଧରନ୍ତୁ ଗୋଟିଏ ପିଲା 130ଟା କ୍ୱେଶ୍ଚନ୍ କରିଛି, ହେଲା, ତା ଭିତରୁ ସେ ଠିକ୍ କରିଛି କେତେଟା? 110ଟା, ବୁଝିହେଲା? ତ 110ଟାରେ ଆପଣମାନଙ୍କର 1 ମାର୍କ ଲେଖା ଲେଖାଯାଇଥିବ, ଠିକ୍ ଅଛି। ତ ଭୁଲ କରିଛି କେତେଟା? 20ଟା। ତ 20ଟା ଭୁଲ କରିଛି ମାନେ 20 ଗୁଣନ 0.25 ବା ଆପଣମାନଙ୍କର 20 ଗୁଣନ 1/4 ଗୁଣି ଦେବେ, ମାନେ ଆପଣଙ୍କର ସିଏ 5 ମାର୍କ ତାର ମାଇନସ୍ ହେବ। ମାନେ ଏଇ ଯେଉଁ 110 ଠିକ୍ କରିଛି, ସେଥିରୁ ଆପଣମାନେ 5 ମାର୍କକୁ କାଟିଦେବେ, ଆପଣମାନଙ୍କର ସେ ପିଲା ରଖିବ କେତେ ନା 105 ମାର୍କ ହେଉଛି ଆପଣମାନଙ୍କର ଏକ୍ଜାକ୍ଟ ସ୍କୋର। ଏଇ ହିସାବରେ ଆପଣମାନେ କାଲକୁଲେଟ୍ କରିବେ। ଯେତେଟା ଠିକ୍ କରିଛନ୍ତି ସେଥିରୁ ଯେତିକିଟା ରଙ୍ଗ କରିଛନ୍ତି ତାର 0.25 ମଲ୍ଟିପ୍ଲାଏ କରିଦେବେ ବା 1/4 ମଲ୍ଟିପ୍ଲାଏ କରିଦେବେ, ଯେତିକି ହେବ ସେ ଯେଉଁ ଠିକ୍ରୁ ମାଇନସ୍ କରିଦେବେ, ଯେତିକି ବାହାରିବ ସେତିକି ହେଲା ଆପଣମାନଙ୍କର ସ୍କୋର। ତ ଡାଉନଲୋଡ୍ କରିକି ନିଜ ନିଜ ସ୍କୋର ଦେଖି ନିଅନ୍ତୁ। ତା ସହିତ ଏଇ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ସ୍ପେଶାଲି PCM CBZ ମାନଙ୍କ ପାଇଁ ବା ସାଂସ୍କ୍ରିଟ ମାନଙ୍କ ପାଇଁ। ଏଟାକୁ ମୁଁ ଟେଲିଗ୍ରାମରେ ସେୟାର କରିଦେବି, କିଛି ସମୟ ଭିତରେ ଟେଲିଗ୍ରାମରେ ସେୟାର କରିଦେଉଛି। ଆଉ ଆଜି ରାତିର 10ରୁ 10:30 ଭିତରେ କ୍ଲାସ୍ ବି ଆମେ କରିବା। ଏଇ ଯେଉଁ ପେଡାଗୋଜି କ୍ୱେଶ୍ଚନ୍ ଆସିଥିଲା, ଏଇ ପେଡାଗୋଜି କ୍ୱେଶ୍ଚନ୍କୁ ନେଇକି ଆଜି କ୍ଲାସ୍ ଆସୁଛି, ଇମ୍ପୋର୍ଟାଣ୍ଟ କ୍ଲାସ୍। ଆଉ ଏଇଟା କେବଳ RHT ନୁହଁ, ଜେଟି ପାଇଁ ବି ଇମ୍ପୋର୍ଟାଣ୍ଟ, କାହିଁକିନା ଏହାର ଏକ୍ଜାମ୍ ଆପଣମାନଙ୍କର କିଏ କରୁଛି ମୁଁ ଜାଣିସାରିଲିଣି, ତ ସେ ବିଷୟରେ ଡିସ୍କସନ୍ କରିବା। ଆଉ ୟାର ପ୍ରୋସେସିଂ ବହୁତ ଫାଷ୍ଟ। ଆପଣମାନଙ୍କର ଭାବୁଥିବେ କଟ୍ ଅଫ୍ କେତେ ଯିବ, ସେ ବିଷୟରେ କହିବି। ରେଜଲ୍ଟ କେବେ ଆସିବ? ଦେଖନ୍ତୁ, ରେଜଲ୍ଟ ଆପଣମାନଙ୍କର ନଭେମ୍ବର ଭିତରେ ଆସିଯିବ। ତ ନଭେମ୍ବର ଆପଣମାନଙ୍କର 15ରୁ 20 ଭିତରେ ଆପଣମାନଙ୍କର ରେଜଲ୍ଟ ଆସୁଛି। ଆଉ ନଭେମ୍ବରରେ ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର RHT ରହିଯିବ। ଡିସେମ୍ବର ଭିତରେ ଆପଣମାନେ ଜଏନିଂ କରିବେ। ନେକ୍ସଟ ଡିସେମ୍ବର ଭିତରେ ଆପଣମାନଙ୍କର LTR ଆସିବାର ବହୁତ ସମ୍ଭାବନା ରହିଛି, କାହିଁକିନା ୟାର ରିକ୍ରୁଟମେଣ୍ଟ ଆପଣମାନଙ୍କର ଫର୍ମାଟ୍, ଯଦି କ୍ୱେଶ୍ଚେନ୍ ଫର୍ମାଟ୍କୁ ଦେଖିବେ, ତାର ଲଗଇନ୍ ଫର୍ମାଟ୍କୁ ଦେଖିବେ, ଏଇଟା ADCL ସହିତ ସମାନ, ଯେଉଁଟାକି ଜେଟିର ଏକ୍ଜାମ୍ କରୁଛି ବା OAVSର ଏକ୍ଜାମ୍ କରୁଛି। ବହୁତ ପିଲା ଜାଣିସାରିବେଣି। ଆଉ କରପସନର ଚାନ୍ସ ବହୁତ କମ୍ ହେଲା। ତ ଯେଉଁମାନେ ବି ପ୍ରିପାରେସନ୍ ଆଗକୁ ଅଛି, ଆରାମସେ ପ୍ରିପାରେସନ୍ କରନ୍ତୁ ଆଉ ଏକ୍ଜାମ୍ ଦିଅନ୍ତୁ। ବାକି କଟ୍ ଅଫ୍ କେତେ ଯିବ ସେଇଟା ମୁଁ କହିପାରିବିନି, ଏବେ ସୁଦ୍ଧା କହିପାରିବିନି। କିଛି ପିଲା କହୁଛନ୍ତି 100 ପ୍ଲସ୍, ଆପଣମାନେ ଯେଉଁଟାକି କହୁଛନ୍ତି, ବା କିଏ କହୁଛି 105 ପ୍ଲସ୍। ଦେଖନ୍ତୁ, ଏତେ କଟ୍ ଅଫ୍ ତ ଯିବନି। ଆନାଲିସିସ୍ କରିବା ପରେ ଆଟଲିଷ୍ଟ ମୋତେ ଟାଇମ୍ ଦିଅନ୍ତୁ ଆଜି ଗୋଟେ ଦିନ, ମୁଁ ପୋଲ୍ ଦେବି, ତାପରେ ନିଜେ ଆନାଲିସିସ୍ କରିକି ଆପଣମାନଙ୍କୁ କାଲି ହିଁ ଜଣେଇବି କେତେ ଯିବାର ସମ୍ଭାବନା ରହିଛି। କାହିଁକି ନା ଖାଲି ମନ ଇଚ୍ଛା ଆସିକି କଟ୍ ଅଫ୍ ଆନାଲିସିସ୍ କରିଦେଲେ ହେବନି, ଡିଟେଲ୍ସ ଆନାଲିସିସ୍ କରିକି କଟ୍ ଅଫ୍ ଭିଡ଼ିଓ ଆମେ ନେଇକି ଆସିବା। ଆଉ ଯେଉଁମାନେ 100 ପ୍ଲସ୍ ଆପଣମାନେ ରଖୁଛନ୍ତି, 105 ପ୍ଲସ୍ ରଖୁଛନ୍ତି, ତଥାପି ବି ଡରୁଛନ୍ତି, ଦେଖନ୍ତୁ, ଆପଣମାନେ ସିନା ସେତିକି ରଖିଛନ୍ତି, ଆପଣମାନଙ୍କୁ ଯେଉଁ ମେସେଜ ଗୁଡ଼ା ଆସୁଛି ସିନା ସେତିକି ଆସୁଛି, କିନ୍ତୁ ସବୁ ସେତିକି ମାର୍କ ରଖିଥିବେନି। କଟ୍ ଅଫ୍ ମାନେ କ'ଣ? ଯଦି ଆପଣଙ୍କର 300ଟା ପୋଷ୍ଟ ଅଛି, 300 ପିଲା ତାଠୁ ଏବଭ ରଖିବା ଦରକାର, କେବଳ ଜଣେ ଦୁଇ ଜଣ ହେଇଗଲେ ହେବନି। ତ ଡରିବାର ବି ନାହିଁ ଯେଉଁମାନେ 90, 95 କି ଏମିତି ମାର୍କ ରଖିଛନ୍ତି। ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ କାଲି ନେଇକି ଆସିବି କଟ୍ ଅଫ୍ ବିଷୟରେ, ତ ୱରିଡ୍ ହେବାର ନାହିଁ। ଟିକେ ମୋତେ ଆନାଲିସିସ୍ ପାଇଁ ଟାଇମ୍ ଦିଅନ୍ତୁ, ଆସିଯିବ। ଆଉ ଆଜି ରାତିରେ ଆପଣମାନଙ୍କର କ୍ଲାସ୍ ରହିବ 10ରୁ 10:30 ଭିତରେ, ମୁଁ ସିଡ୍ୟୁଲ୍ ଦେଇଦେବି। ଯେଉଁ ପେଡାଗୋଜି କ୍ୱେଶ୍ଚନ୍ ଯେତିକି ଆସିଥିଲା, ଆମେ ତାକୁ ଡିସ୍କସନ୍ କରିବା କନସେପ୍ଟ ସହିତ, କେବଳ କ୍ୱେଶ୍ଚନ୍ ନୁହଁ, କାହିଁକିନା ଏଇ ପାର୍ଟରୁ ହିଁ କ୍ୱେଶ୍ଚନ୍ ଆସିବାର ଯଥେଷ୍ଟ ଚାନ୍ସ ଅଛି। ତ ଏଣ୍ଡ କରିବା। ଭାବୁଛି ଭିଡ଼ିଓଟା ହେଲ୍ପଫୁଲ୍ ଥିବ, ନିହାତି ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିଦେବେ। ଆଉ ଲାଇଭ୍ କ୍ଲାସ୍ 10ରୁ 10:30 ଭିତରେ ଯେଉଁମାନଙ୍କର ଏକ୍ଜାମ୍ ଆଗକୁ ଅଛି, ନିହାତି ଜଏନ୍ କରିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ପେଡାଗୋଜି ପାଇଁ। ରହିଲି, ଧନ୍ୟବାଦ।